ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ ଫୁଲ ଗଛ ହେଉ, ଫଳ ଗଛ ହେଉ କିମ୍ବା ପନିପରିବା ଗଛ ହେଉ, ମୁଁ ସବୁ ଗଛ ଆପଣଙ୍କ ପାଇଁ ଆଣୁଛି। ଯଦି ଆମେ ଗୋଟିଏ ଦୁଇଟି ପନିପରିବା ଗଛ ବି ଲଗେଇ ଯଦି ହାରଭେଷ୍ଟିଂ କରି ଘରେ ଆମେ ଚଳେଇ ପାରିବା, ତାହେଲେ କେତେ ଖୁସିର କଥା ଫ୍ରେଣ୍ଡସ୍। ତାହେଲେ ବାଇଗଣ ଗଛ କିପରି ଫୁଲ ହେବ ଆଉ ବାଇଗଣ ଗଛ କିପରି ଗ୍ରୋଥ୍ ହେବ ଆଉ ମଧ୍ୟ ଫଳ ମଧ୍ୟ ଆସିବ, ଆସନ୍ତୁ ଦେଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣ ନିହାତି ଭାବରେ ଜାଣିପାରିବେ। ମୁଁ ଆପଣଙ୍କୁ ସବୁବେଳେ ତ ଦେଉଛି। ଆଉ ଦେଖନ୍ତୁ, ପ୍ରତି ଛାତ ଉପରେ କ'ଣ ନ କରିଛି ମୁଁ ନା ନ ଆସୁଛି, ଆପଣଙ୍କୁ ସବୁବେଳେ ସେୟାର କରୁଛି। ବର୍ତ୍ତମାନ କ'ଣ କରିବା? ଟିକେ କୋଡ଼ା ଖୋସା କରିନେବା। ସବୁ ଗଛ ଗୁଡ଼ିକର ଗୋଟିଏ ସାଙ୍ଗରେ କେୟାର ନେବା। ବର୍ତ୍ତମାନ କୋଡ଼ା ଖୋସା କରିନେବା। ଆପଣ କୋଡ଼ା ଖୋସା ନକରି ଯଦି ଆପଣ ଖାଲି ଫର୍ଟିଲାଇଜର୍ ଦେଇନେବେ, ଗଛ ମଧ୍ୟ ଗ୍ରୋଥ୍ ହେବ ନାହିଁ। ସେଥିପାଇଁ କୋଡ଼ା ଖୋସା କରି ଯଦି ଆପଣ ଟିକେ କେୟାର ନେବେ, ତାହେଲେ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହୋଇ ଭଲ ଫଳ ଆସିବ। ମୁଁ ସବୁବେଳେ କହିଛି ଫ୍ରେଣ୍ଡସ୍, ଯେତେବେଳେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ଆଉ ଫୁଲ ମଧ୍ୟ ଆସିଗଲାଣି ଗୋଟେ ଗୋଟେ ଗଛରେ, ଫଳ ମଧ୍ୟ ଆସିଲାଣି। ତାହେଲେ ଆମେ ଯଦି କେୟାର ନେବା, ତାହେଲେ ଆମର ଗଛରେ ମଧ୍ୟ ଭଲ ଫଳ ଆସିବ ଆଉ ଭଲ ଫୁଲ ମଧ୍ୟ ଆସିବ। ସବୁଗୁଡ଼ିକ ଆମେ ସବୁ ଗଛରେ ଏମିତି ଆମେ କୋଡ଼ା ଖୋସା କରିନେବା। ବେଶୀ କୋଡ଼ା ଖୋସା କରିବେନି, ଟିକେ ଟିକେ ଏମିତି ଜଷ୍ଟ ଏମିତି ଟିକେ ଟିକେ କୋଡ଼ା ଖୋସା କରିବେ। କଲେ କ'ଣ ହେବ ନା ଆପଣଙ୍କର ଗଛଟି ଅକ୍ସିଜେନ୍ ଭଲ ନେବ, ଆଉ ମଧ୍ୟ ଆପଣଙ୍କର ଯେଉଁ ଫର୍ଟିଲାଇଜର୍ ଦେବେ ଆପଣ ଗଛରେ, ସେ ଫର୍ଟିଲାଇଜର୍ ମଧ୍ୟ ଗଛଟି ଭଲ ଭାବରେ ଗ୍ରହଣ କରି ଗଛରେ ଫଳ ଆସିବାକୁ ଦେବ ଆଉ ଫଳ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେବ। ତାହେଲେ ମୁଁ ବର୍ତ୍ତମାନ ତ କୋଡ଼ା ଖୋସା କରିନେଲି ସବୁ ବାଇଗଣ ଗଛ ଏତିକି। ଆହୁରି ମଧ୍ୟ ଛୋଟ ବାଇଗଣ ଗଛ ଲଗେଇଛି। ଦେଖନ୍ତୁ, ଏଇଠି ମଧ୍ୟ ଦୁଇଟି ଗଛ ଲଗେଇ ନେଇଛି। ଏଇଠି ଗୋଟିଏ, ଏଇଠି ଗୋଟିଏ ଏବେ ରୋଇଛି ଆଣିକି, ଏବେ ନୂଆରେ ଲଗେଇଛି। ଆଉ ମଧ୍ୟ ଦେଖନ୍ତୁ, ମୁଁ ମଧ୍ୟ ଚାରା ମଧ୍ୟ ପକେଇଛି। ଏଇଠି ଦେଖନ୍ତୁ, ଏତିକି ମୋର ଦୁଇଟି ଗଛ ଏଇ ଚାରାରୁ ନେଇକି ଲଗେଇଥିଲି, ଟିକେ ଜଷ୍ଟ ବଡ଼ ହେଇଥିଲା। ଆଉ ମଧ୍ୟ ଏଇଠି ଆହୁରି ମଧ୍ୟ ଗଛ ଏଇଠି ମଧ୍ୟ ହେଇଛି। ଦେଖନ୍ତୁ, ଏଇଠି ଚକା ବାଇଗଣ ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି, ଗୋଲ ଗୋଲ ବାଇଗଣ ଭଳିଆ ଲାଗୁଛି। ଫଳିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର ତ କରୁଛି, ଆପଣ ନିଶ୍ଚିତ ଭାବରେ ଦେଖିବେ ବାଇଗଣ ଗଛ। ଯଦି ଆପଣ ଗମଲାରେ ମଧ୍ୟ ଦୁଇ ଚାରିଟି ବାଇଗଣ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ଫଳ ମଧ୍ୟ ଯଥେଷ୍ଟ ଆସିବ ଆଉ ଆପଣଙ୍କ ଘରେ ବାଇଗଣ କିଣିବା ଆବଶ୍ୟକ ନାହିଁ। ତାହେଲେ ଏବେ ତାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ନିହାତି ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ସେତିକି ଗଛ, ଦେଖନ୍ତୁ, ମୁଁ ନେଉଛି ଗୋଟିଏ ଗମଲାରେ ଏତିକି, ଯେମିତି କେତୋଟି ଗଛ, 8 10ଟି ଗଛ ପାଇଁ ମୁଁ ନେଇଛି ଏତିକି ଗୋବର ଖତ। ବର୍ତ୍ତମାନ ଏଇ ଗୋବର ଖତ ଆପଣଙ୍କର ପୁରୁଣା ହେଇଥିବା ଆବଶ୍ୟକ। ଦେଖନ୍ତୁ, ଏତିକି ଗୋବର ଖତ ହେଲା। ଆଉ ମଧ୍ୟ ନେବା ଆମେ କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ନେବା ଗୋଟିଏ 5 ମୁଠା ନେବା। ଦେଖନ୍ତୁ, ସୋରିଷ ପିଡ଼ିଆ ନେଲି ମୁଁ 5 ମୁଠା। ବର୍ତ୍ତମାନ ଆଉ କ'ଣ ନେବା ନା ନିମ୍ବ ପିଡ଼ିଆ ମଧ୍ୟ ନେବା। ଯେହେତୁ ଆମେ ଗଛଟିର କେୟାର ନେଉଛନ୍ତି, ଆମେ ଯଦି ନିମ୍ବ ପିଡ଼ିଆ ନ ପକାଇବା, ତାହେଲେ ଆମର ଫଙ୍ଗସ୍ ମଧ୍ୟ ଲାଗିଯିବ ଆଉ ମଧ୍ୟ ଗଛଟି ନଷ୍ଟ ହୋଇଯିବାର ସମ୍ଭାବନା। ସେଥିପାଇଁ ଆମେ ଏଇ ନିମ୍ବ ପାଉଡ଼ରଟିକୁ ପକାଇବା, ଯାହାକୁ କୁହନ୍ତି ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ମଧ୍ୟ ଦେଇ ନେବା ଗୋଟିଏ 2 ମୁଠା। ବର୍ତ୍ତମାନ ମୁଁ ଏଟିକୁ ଗୋଳେଇ ନେଲି। ଆଉ କିଛି ପକାଇବା ପଟାସ। ପଟାସ କେତେ ଦେବା? ସେତିକି ଗଛ ପାଇଁ ଗୋଟିଏ ମୁଠା। ବର୍ତ୍ତମାନ ପଟାସଟିକୁ ମଧ୍ୟ ଏଇଠି ଅର୍ଗାନିକ୍ ପଟାସ ମୁଁ ଆପଣଙ୍କୁ କହିଛି, ଅର୍ଗାନିକ୍ ପଟାସ ଅର୍ଡ଼ର କରନ୍ତୁ ଅନଲାଇନ୍ରୁ କିମ୍ବା ସିଡ଼୍ସ ଦୋକାନରୁ ମଧ୍ୟ ଅର୍ଡ଼ର କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛରେ ମଧ୍ୟ ଫଳ ଆସିଯିବ। ଦେଖନ୍ତୁ, ଏତିକି ମୁଁ ବର୍ତ୍ତମାନ ମିଶାଇଲି। କ'ଣ କ'ଣ ମିଶାଇଲି? ଗୋବର ଖତ ଆଉ ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ଅର୍ଗାନିକ୍ ପଟାସ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆମେ ଗଛରେ ବର୍ତ୍ତମାନ ଦେଇନେବା। ଆସନ୍ତୁ, ଗଛରେ ବର୍ତ୍ତମାନ ଆମେ ଦେଇନେବା। ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ ଗଛରେ ମୁଁ ଦେଉଛି ଗୋଟେ ଗୋଟିଏ ମୁଠା, ବେଶୀ ନାହିଁ ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ ମୁଠା ଦେବେ। ମୁଁ ଯେତେବେଳେ ଯାହା କହୁଛି ଆପଣ ସେମିତି କରନ୍ତୁ, ଦେଖିବେ ଗଛରେ ଏତେ ଫଳ ଆସିବ, ଆପଣ ଘରେ ଖାଇ ଆପଣ ବାଣ୍ଟିବାକୁ ବି ମଧ୍ୟ ପଡ଼ିବ ସାହି ପଡ଼ିଶାଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ମୁଠା ମଧ୍ୟ ଦେଇ ନେଉଛି। ଦେଖନ୍ତୁ, ଏଇଠି ମଧ୍ୟ ଦେଇନେବା। ଆଉ ଟିକିଏ ବଳିଲା, ଆଉ ମଧ୍ୟ ଟିକେ ଟିକେ ଦେଇନେବା। ସବୁଥିରେ ଆପଣ ଦେଇନେବେ ଗୋଟିଏ ଗୋଟିଏ ମୁଠା। ମୋର ବଳିଗଲା, ମୁଁ ସେଥିପାଇଁ ଆଉ ଟିକେ ଟିକେ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ସବୁଗୁଡ଼ିକ। ବର୍ତ୍ତମାନ କ'ଣ କରିବେ? ସେ ମାଟି ତ ଖୋଳିଛନ୍ତି ଆପଣ, ଟିକେ କୋଡ଼ା ଖୋସା କରିଛନ୍ତି, ସେ ମାଟିକୁ ହାଲକାରେ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏମିତି ହାଲକାରେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି, ଏହିପରି ଭାବରେ ମିଶାଇ ନେଉଛି। ଏବେ ମୁଁ ମିଶାଇ ନେଲି। ଆଉ ଆପଣ କେଉଁଠି ଗଛଟିକୁ ରଖିବେ? ଯଦି ଗମଲାରେ ଲଗେଇଛନ୍ତି, ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି, କାହିଁକି ସେଥିରେ ବହୁତ ପୋକ ଲାଗିଯିବାର ସମ୍ଭାବନା। ଆପଣ ଖରାରେ ହିଁ ରଖିବେ, ଖରାରେ ରଖିବେ। ଆଉ ପାଣି ମଧ୍ୟ ଦିନେ ଛଡ଼ା ଦିନେ ଦେବେ, ଯେହେତୁ ଶୀତ ଦିନ। ଯଦି ଦିନକୁ ଦେବେ ପାଣି, ତାହେଲେ ମଶା ବହୁତ ଧରିଦେବ। ଆଉ ଗୋଟିଏ କାମ କରିବେ କ'ଣ ନା, ଆପଣ ନିମ୍ ଅଏଲ୍ ଗୋଟିଏ 15 ଦିନକୁ ଥରେ ସ୍ପ୍ରେ କରିବେ। 1 ଲିଟର ପାଣିରେ 5 ml ନିମ୍ ଅଏଲ୍ ପକାଇବେ। ନିମ୍ ଅଏଲ୍ ପକାଇ ଆପଣ ଡିଶୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଡେଟଲ୍ ଯେଉଁଠି ହେଲେ ବି ଗୋଟିଏ 2 3 ଟୋପା ପକାଇବେ। ପକାଇ ସବୁ ଗଛ ଗୁଡ଼ିକରେ ଏହିପରି ସ୍ପ୍ରେ କରିନେବେ। ଯଦି ଆପଣଙ୍କର ଗଛରେ ବିଲକୁଲ ବି ହେଲେ ଜଉ ପୋକ ହେବନି, ଆପଣଙ୍କର ଗଛ ସୁସ୍ଥ ହେବ, ଆଉ ଆପଣଙ୍କର ଯେତିକି ଫଳ ଆସିବ ମଧ୍ୟ ବହୁତ ବଢ଼ିଆ ଫଳ ଗୁଡ଼ିକ ଆସିବ। ଆଉ ଆପଣଙ୍କର ଫୁଲ ବି ମଧ୍ୟ ସବୁଗୁଡ଼ିକ ରହି ଫଳରେ ମଧ୍ୟ କନଭର୍ଟ ହେବ। ଆଉ ବାଇଗଣ ଆପଣ ଏତେ ତୋଳିବେ ଆଉ ଏତେ ବଡ଼ ବଡ଼ ବାଇଗଣ ହେବ, ଆପଣ କଳ୍ପନା ବି କରିନଥିବେ ଯେତିକି ବାଇଗଣ ହେବ। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଲଗେଇ ଏମିତି ଅମଳ କରୁଛି, ତାହେଲେ ଆପଣ ନିହାତି ଭାବରେ ଲଗାନ୍ତୁ ଆଉ ଅମଳ ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଗଛର କେୟାର ନେଲି, ବର୍ତ୍ତମାନ ମଧ୍ୟ ମୁଁ କରିନେଲି କେୟାର। ବର୍ତ୍ତମାନ ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ବାଇଗଣ ଗଛ ଯଦି ଲଗେଇ ନାହାନ୍ତି, ଲଗାନ୍ତୁ। ଆଉ ଅଲ୍ ନୋଟିଫିକେସନ୍ରେ ନୂଆ ଯଦି ସବସ୍କ୍ରାଇବର୍ ହେଇଛନ୍ତି, ତାହେଲେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଭିଡ଼ିଓ ଛାଡ଼ିବି, ଫାଷ୍ଟରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ମୋତେ କମେଣ୍ଟ ଦିଅନ୍ତୁ କେମିତି ଭଲ ଲାଗିଲା ଭିଡ଼ିଓଟି। ଆଉ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣ ଲାଇକ୍ଟିଏ ଦେବାକୁ ଜମାରୁ ଭୁଲିବେନି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କମେଣ୍ଟ ଦିଅନ୍ତୁ ଯେକୌଣସି ଜିନିଷରେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।